କଲିକତା ବେପାରୀ ହେଲା। ଏଟା ଚାଇନା କଟରଟା, ଚାଇନା କଟର।
ଏ ଦୋକାନ ବାଲା ଇଏ ପତ୍ରୀ କେତେ?
ପତ୍ରୀ ନବ ଯେ, କିନ୍ତୁ ଜି ପେ କରିବ ତମେ। ଖୁଚୁରା ଟଙ୍କାଟା ନାହିଁ। ପତ୍ରୀ 120 ଟଙ୍କା ଲେଖା। ନା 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 ନା, ଉଠୁ ଉଠୁ। ମୁଁ କାଇଁ କଣ କରୁଛି ଜାଣିଛୁ ନା? 50,000 ଟଙ୍କା ମାଛ ଦିଆ ତୋ ସାଙ୍ଗରେ।
ଛୋଟ ନଉଛ ନା ବଡ଼ ନଉଛ? ଛୋଟ ନଉଛ ନା ବଡ଼ ନଉଛ?
ଆରେ ଛୋଟ ବଡ଼ ମିଶେଇକି ଦେ, ଖାଲି ବଡ଼ କ'ଣ ଅଛି ନା କ'ଣ? ମୁଁ ବଡ଼ ବଡ଼ ଆଣିଛି ନା, ଛୋଟ ବଡ଼ ମିଶେଇ ସିଏ ଗୋଟେ ଗୋଟେ ଟେକି ହେଉଛି।
ପାଣି କାହିଁକି ଆସୁଛି?
ଆଉ ପାଣିଟା ନିଗେଇ
ଆଉ ସବୁ ବଡ଼ ନେଲେ କେମିତି ହବ? ଛୋଟ ବଡ଼ ମିଶେଇକି ନେବା, ଆଉ କ'ଣ ମୁଁ ଖାଲି ବଡ଼ ବାଛିକି ଆଣିଛି?
ଦିଟା କଥା କି?
ନା, ସେ କଥା ନୁହେଁ। ଆଉ ଦୁଇଟା ଖଣ୍ଡେ ଛୋଟ ନେବ ନା ଆଉ କ'ଣ? ସବୁ ଆଉ ବଡ଼ ନେଲେ ଆଉ ସାନ କିଏ ନେବ?
ଦେଶୀ ଆଉ କଣ ଦେଖ ଆଉ।
ମାଗୁର କେତେ ଟଙ୍କା ଲଗେଇବି? 500।
ସେଇ ବାଉଁଶ। ଏଇଟା। ହୁଁ, ହେଭିଟା ଏଇଟା।
ଏଇଟା ବଡ଼।
କିଲୋ 110 ଗ୍ରାମ ହେଇଗଲା।
2 କିଲୋ 200 ସାର୍। ସେ 700 ତତେ କହିନି ସବୁ 3 କିଲୋ।
ଗୁଣ୍ଡା ଗୋଟେ ନୂଆ ଲେବର ରଖିଛି। ଦିନ ସାରା 150 ଟଙ୍କା, 150 ଟଙ୍କିଆ ଲେବର ଗୋଟେ ରଖିଛି ଗୁଣ୍ଡାଇ।
ରେଟ୍ ଆଉ ଛାଡ଼ିଦେ। ନିଜେ ନ ଉଠେ ନା ଜମର ଯନ୍ତ୍ରଣା ଆଉ ବା ଜଣଙ୍କର ରହିଲାଣି ବ୍ୟବସାୟୀ ଆମେ ପାରୁନୁ।
ଖାଇଲା ଖାଇକିରି ନଡ଼ିଆ ଗଛ, 8ଟା ନଡ଼ିଆ ଗଛର ମାନେ ସବୁ ନଡ଼ିଆ ଖାଇଲି। ଯୋଉ ଘର ଶୁଏ ସେ ଘରେ ଗୋଟେ କାତି 6 ବସ୍ତା ଖଣ୍ଡେ ଖାଲି ନଡ଼ିଆ କାତି କାଟି।
ଆବେ ଇଚ୍ଛା ଆଜି ବାବା।
ଶଳା ଥିଲା ବେଙ୍ଗଲୋରରେ ସେ।